ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ନମସ୍କାର, ଆପଣ ସମସ୍ତଙ୍କୁ ଏହି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଏହି ଭିଡ଼ିଓରେ ଜାଣିବା ଶ୍ରୀ ଜଗନ୍ନାଥଙ୍କ ମନ୍ଦିରରେ ବା ଶ୍ରୀମନ୍ଦିରରେ ଆମିଷ ଭୋଗ ଲାଗେ କି ନାହିଁ। ଉତ୍ତର ଆସିବ ହଁ, ଆଉ ଉତ୍ତର ମଧ୍ୟ ଆସିବ ନା। କାରଣ ହେଉଛି ଶ୍ରୀ ଜଗନ୍ନାଥ ଧାମ ହେଉଛି ଏକ ପୁରାତନ ଶକ୍ତିପୀଠ, ଯେଉଁଠି ମା ବିମଳା ହେଉଛନ୍ତି ପୀଠାଧୀଶ୍ୱରୀ। ଶକ୍ତିପୀଠ କହିଲେ ମା ସତୀଙ୍କ ମର ଶରୀର ଧରିକି ଶିବ ଯେତେବେଳେ ତାଣ୍ଡବ ନୃତ୍ୟ କରିଥିଲେ, ସେତେବେଳେ ସୃଷ୍ଟିର ବିନାଶ ହେବା ଦେଖି ଶ୍ରୀ ବିଷ୍ଣୁ କ'ଣ କରିଥିଲେ ନା ତାଙ୍କ ସୁଦର୍ଶନ ଚକ୍ରରେ ମା ସତୀଙ୍କ ଶରୀରକୁ 52 ଖଣ୍ଡ କରିଦେଇଥିଲେ ଏବଂ ମାଙ୍କ ଶରୀର ସେଇ 52 ଖଣ୍ଡ ବିଭିନ୍ନ ସ୍ଥାନରେ ପଡ଼ିଥିଲା ଏବଂ ସେଠାରେ ମାଆଙ୍କର ସବୁ ଭବ୍ୟ ମନ୍ଦିର ତିଆରି ହେଇଥିଲା। ମା ସତୀଙ୍କର ଶରୀରର ଖଣ୍ଡେ ଅଂଶ ଶ୍ରୀକ୍ଷେତ୍ର ଧାମରେ ପଡ଼ିଥିଲା, ଯେଉଁଠିକି ମାଆଙ୍କ ଭବ୍ୟ ମନ୍ଦିର ତିଆରି ହେଇଥିଲା ଆଉ ସେଠି ମା ବିମଳା ଦେବୀ ରୂପରେ ଏବେ ବି ପୂଜା ପାଉଛନ୍ତି। ତେଣୁ ଶ୍ରୀମନ୍ଦିରରେ ଉଭୟ ବୈଷ୍ଣବ ପଦ୍ଧତି ଓ ଶାକ୍ତ ପଦ୍ଧତିରେ ପୂଜା କରାଯାଏ। ଶାକ୍ତ ପଦ୍ଧତିରେ ଆମିଷ ଭୋଗ ହେଉଛି ଏକ ପ୍ରମୁଖ ପ୍ରକ୍ରିୟା, ଆଉ ଶ୍ରୀକ୍ଷେତ୍ର ହେଉଛି ତନ୍ତ୍ର ସାଧନାର ଏକ ପ୍ରମୁଖ ପୀଠ। ତେଣୁ ଏଠାରେ ବୈଷ୍ଣବ ପରମ୍ପରାରେ ପୂଜା ହେବା ସହ ତାନ୍ତ୍ରିକ ପଦ୍ଧତିରେ ମଧ୍ୟ ପୂଜା ହୋଇଥାଏ। ଆଉ ଶ୍ରୀ ଜଗନ୍ନାଥଙ୍କୁ ଏଠି ସିଧାସଳଖ ଆମିଷ ଭୋଗ ଲାଗେନି। ବିଭିନ୍ନ ନୈବେଦ୍ୟ ତ ପ୍ରଭୁ ମହାପ୍ରଭୁମାନଙ୍କୁ ଅର୍ପଣ କରାଯାଇଥାଏ, ତା ସହ ହରଡ଼ ଡାଲି, ଜାଇଫଳ ପାଣି, ଏମିତି ବହୁତ ପ୍ରକାର ଭୋଗ ଲାଗେ। ତା ଛଡ଼ା ମହାପ୍ରଭୁଙ୍କ ସମସ୍ତ ଧୂପରେ ଯେଉଁ ନୈବେଦ୍ୟ ଅର୍ପଣ କରାଯାଇଥାଏ, ସେଥିରେ ବିରି ପ୍ରସ୍ତୁତ ପିଠା ମଧ୍ୟ ଅର୍ପଣ କରାଯାଇଥାଏ ଆଉ ତାହାପରେ ଦେବୀମାନଙ୍କ ପାଖକୁ ପଠାଯାଇଥାଏ। ଯେମିତି ସୁଆର ପିଠା, ସରା ପିଠା, କାନ୍ତି ପିଠା, ଏସବୁକୁ ମଧ୍ୟ ଆମିଷ ବୋଲି ଗଣାଯାଇଥାଏ, କିନ୍ତୁ ପ୍ରକୃତରେ ଏହା ତାମସିକ ନୁହଁ ବା ଆମିଷ ନୁହଁ। ଆହୁରି ମଧ୍ୟ ରାତିରେ କଂସା ପାତ୍ରରେ ନଡ଼ିଆ ପାଣି, ତାମୁଳ ଏସବୁ ମଧ୍ୟ ଏକ ସାଙ୍ଗରେ ଦିଆଯାଏ। ତେଣୁ ଏହା ହେଉଛି ତନ୍ତ୍ର ପ୍ରକ୍ରିୟା ନୈବେଦ୍ୟ ବୋଲି ୟାକୁ କହନ୍ତି। ଏହା ତାନ୍ତ୍ରିକ ପ୍ରକ୍ରିୟାରେ ଭୋଗ ଲାଗେ, ତେଣୁ ସାଙ୍କେତିକ ପ୍ରକ୍ରିୟାରେ ୟାକୁ ଆମିଷ ବୋଲି କହନ୍ତି। ଆଉ ଶ୍ରୀ ଜଗନ୍ନାଥ ମଧ୍ୟ ଏହାକୁ ସାଙ୍କେତିକ ପ୍ରକ୍ରିୟାରେ ହିଁ ଗ୍ରହଣ କରନ୍ତି। ତାପରେ ଏହିସବୁ ନୈବେଦ୍ୟର ଅବଶିଷ୍ଟାଂଶ ବିଭିନ୍ନ ଦେବୀ ମନ୍ଦିରମାନଙ୍କୁ ପଠାଯାଇଥାଏ, କିନ୍ତୁ ପ୍ରକୃତରେ ଏହା ଆମିଷ ନୁହଁ। ତେଣୁ ଶ୍ରୀ ଜଗନ୍ନାଥଙ୍କୁ ବୈଷ୍ଣବ ପଦ୍ଧତିରେ ପୂଜା କରାଯାଉଥିବାରୁ ଆମିଷ ଭୋଗ ଲାଗେ ନାହିଁ। ବର୍ତ୍ତମାନ ମା ବିମଳାଙ୍କ ପୂଜା ଶାକ୍ତ ପଦ୍ଧତିରେ ପୂଜା ହୋଇଥାଏ। ମାଆଙ୍କୁ ଆଗରୁ ବି ଆମିଷ ଭୋଗ ଲାଗୁଥିଲା, ଏବେ ବି ଲାଗୁଛି, ଏହା ସତ। କିନ୍ତୁ ମାଆଙ୍କୁ କେବଳ ଶାରଦୀୟ ଦୁର୍ଗା ପୂଜାରେ ପଶୁ ବଳି ଦିଆଯାଇଥାଏ, ତାହା ପୁଣି ରାଜାଙ୍କ ତରଫରୁ। କିନ୍ତୁ ଏହା ସିଧାସଳଖ ମାଆଙ୍କୁ ଏ ଆମିଷ ଭୋଗ ଅର୍ପଣ କରାଯାଏ ନାହିଁ। ମହାସପ୍ତମୀ, ମହାଅଷ୍ଟମୀ, ମହାନବମୀ ଦିନ ମାଆଙ୍କୁ ଏହି ଭୋଗ ବା ବଳି ଅର୍ପଣ କରାଯାଇଥାଏ। ଏହା ମାନସିକ ବଳି। ମାଆଙ୍କର ଯେଉଁ ଚଣ୍ଡିକା ସହଚରୀ ଅଛନ୍ତି, ଛାୟା ମାୟା, ସେମାନଙ୍କୁ ହିଁ ଏହି ନୈବେଦ୍ୟ ଅର୍ପଣ କରାଯାଇଥାଏ ବା ଉତ୍ସର୍ଗ କରାଯାଇଥାଏ। କିନ୍ତୁ ମା ବିମଳାଙ୍କୁ ସିଧାସଳଖ ଏହା ଅର୍ପଣ କରାଯାଏ ନାହିଁ। ଆଉ ସେତେବେଳେ ଶ୍ରୀ ଜଗନ୍ନାଥଙ୍କର ମୁଖ୍ୟ ଦ୍ୱାର ବନ୍ଦ ରହେ। ଶ୍ରୀ ଜଗନ୍ନାଥଙ୍କ ସବୁ ପୂଜା ସରିଲା ପରେ ଯାଇକି ମା ବିମଳାଙ୍କର ଏହି ପ୍ରକ୍ରିୟା ଆରମ୍ଭ ହୁଏ। ଶାରଦୀୟ ଦୁର୍ଗା ପୂଜାରେ, କେବଳ ଶାରଦୀୟ ଦୁର୍ଗା ପୂଜା କଥା କହୁଛି, ସେତେବେଳେ ମାଆଙ୍କ ରୋଷେଇ ଅଲଗା ହୁଏ ଆଉ ମହାପ୍ରସାଦ ମଧ୍ୟ ଅଲଗା ରନ୍ଧାଯାଏ। ଆହୁରି ଗୋଟେ କଥା ହେଲା, 12 ବର୍ଷରେ ଯେଉଁ ନବକଳେବର ହୁଏ, ମହାପ୍ରଭୁମାନଙ୍କୁ ଭୂ ଲାଗି କରାଯାଏ ବା ଭୂପତିତ କରାଯାଏ, ସେତେବେଳେ ଦଶ ଦିଗପାଳଙ୍କୁ ଶାନ୍ତ କରିବା ପାଇଁ ମତ୍ସ୍ୟ ବଳି ଦିଆଯାଇଥାଏ, ଯାହାକି ଅନ୍ୟ କୌଣସି ବୈଷ୍ଣବ ମନ୍ଦିରରେ ଦେଖାଯାଏ ନାହିଁ। ଏହା ହେଉଛି ପୂଜାର ଏକ ସ୍ୱତନ୍ତ୍ର ପ୍ରକ୍ରିୟା ବା ପ୍ରମୁଖ ପ୍ରକ୍ରିୟା। ତାହେଲେ ଇଏ ତ ଥିଲା ଆଜିର ମୋର ଭିଡ଼ିଓ, ଶ୍ରୀମନ୍ଦିରରେ ଆମିଷ ଭୋଗ ଲାଗେ କି ନାହିଁ। ଆପଣମାନଙ୍କୁ ଯଦି ଭଲ ଲାଗିଥିବ ତାହେଲେ ଲାଇକ୍, ସେୟାର କରିବେ। ମୋ ଚ୍ୟାନେଲରେ ଯଦି ନୂଆ ଥିବେ ତାହେଲେ ସବସ୍କ୍ରାଇବ୍ କରିବେ। ପୁଣି ଆପଣମାନଙ୍କ ପାଇଁ ଆଉ ଏକ ସୁନ୍ଦର ଭିଡ଼ିଓ ନେଇକି ଆସିବି। ସେତେବେଳେ ଯାଏ ବିଦାୟ ନେଉଛି। ଧନ୍ୟବାଦ। ଜୟ ଜଗନ୍ନାଥ।